ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏବେ ତ ଦେଖନ୍ତୁ, ଆଜି କେତେ ସୁନ୍ଦର ଖରା ହେଇଛି। ଯାହା ହଉ, ଟିକେ ମହାଳୟା ଅଛି ଆଉ 2-3 ଦିନ ବୋଲେ ଶୁଖିବା ପାଇଁ ଲୁଗାପଟା ଭଲ ହେଲା, ଖରା ହେଇଛି। ଔଷଧ ଖାଇବାକୁ ମନ ନାହିଁ କରୁଛି ପୁଣି। ଆଉ ଔଷଧ ଖାଇନି କିନ୍ତୁ ହବ? ଜ୍ୱର ଭଲ ହେଇଗଲାଣି ଯେ, ହେଲେ ବି ଟିକେ ଖାଇବ ନା ଆଉ, ନହେଲେ କେମିତି ହବ? ତ ଟିକେ ଖାଇବୁନି ପୁଅ? ଧନ, ସମସ୍ତଙ୍କୁ ଜୟ ଜଗନ୍ନାଥ କହିଦେଲୁ। ଜୟ ଜଗନ୍ନାଥ କହିଦିଅ, କହିଦିଅ। ଆସ୍ତେ ଆସ୍ତେ ହବ ଥଣ୍ଡାଟା ଭଲ। ସେ ତ ଯାହା ଥଣ୍ଡା ଭଲ ହେଇଯାଆନ୍ତା। ସିଏ ତ ବାବୁ ଆମର ପାଣିକି ପଳଉଛନ୍ତି। ମୁଁ ଯାଇଥିଲି ସଫା କରିବାକୁ, ସିଏ ଯାଇକି ହାଜର। ମୁଁ ତାକୁ ମୋବାଇଲଟା ଦେଖେଇଦେଲି, ବାଇ ଚଢ଼େଇ ଟିକେ ଲଗେଇଦେଲି। ମୁଁ କହିଲି ଯାଉଛି ଟିକେ ସେଠି କାଚ କାଚି କରିଦେବି। ସିଏ ପଳେଇଛି ଏକାଥରକେ ସେଇଠିକି ପାଣି ପାଖକୁ। ମୁଁ ଅଧା ଧୋଇନି, ପଳେଇଆଇଲି। ଥଣ୍ଡା ହବ ବୋଲେ ଶୁଆଇ ଦଉନି ରାତି ଯାକ, ଦିନ ଯାକ। ଇଆଡ଼େ ପୁଣି ଘର କାମ, କେତେ କୁଆଡ଼େ କିଏ କାମ କରିବ? ଇଏ ବସିକି କେଁ କେଁ ଭେଁ ଭେଁ ହବ ଥଣ୍ଡା ହେଲେ, ଜ୍ୱର ହେଲେ। ଛୋଟ ପିଲାମାନେ ତ ସେମିତି ହେବେ। ଭଲ ଲାଗିବ କି? କୁଆଡ଼େ ଯିବା କହିଦେ। ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ ସାଙ୍ଗମାନେ। ନମ ନମ କରିଦିଅ, ନମ ନମ କରିଦିଅ, ଜୟ ଜଗନ୍ନାଥ କହିକି ନମ ନମ କରିଦିଅ। ସେଇଠିକି ସେ ନମ ନମ କରିଦିଅ। ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖିଲ ମୋ ସୁନା ପୁଅଟା କେମିତି ସମସ୍ତଙ୍କୁ ଜୟ ଜଗନ୍ନାଥ କହିଦେଲା। ଆଉ ବାବା ତ ନାରଗଦା ଯାଇଛନ୍ତି, ଆଉ ସେ ଆଜି ଆସିବେ କ'ଣ କେଜାଣି। ଆଉ କେବେ ସେ ମା ପିଲା ଯାକ ଦୁଇ ଜଣ ଯାକ ଖାଇ। ବାବା ହେଲେ ବି ଆଇଁଷ ଖାଉନାହାନ୍ତି, ତାଙ୍କର ଆଲର୍ଜି ବୋଲି ସେ ଖାଉନାହାନ୍ତି। ତ ସେଠି ଖରା ହେଇଛି, ଆଜି ଟିକେ ସଫାସୁତୁରା ହବ। ସଫାସୁତୁରା ତ ହେଇସାରିଲାଣି, ଆଉ ଅଧା ଧୋଇକି ଆସିଲି। ଏ ପୁଅ ଗଲା ଘାଣ୍ଟିବାକୁ ପାଣିରେ ବୋଲି, ଆଉ ଯାଇଛି, ଆଉ ଯାଉଛି। ଆଉ ତାକୁ ଔଷଧ ତ ଖୁଆଇଦେଲି, ପାରାସିଟାମଲକୁ ଆଣ୍ଟିବାୟୋଟିକଟା ଖୁଆଇଦେଲି। ଏଇ ଔଷଧ ତ ଖାଉନି, ବାନ୍ତି କରିଦେଉଛି। ଆଉ ଯାହା ଟିକେ ବଟାବଟି କରିକି ଦେଲେ ହୁଅନ୍ତା। ବାବୁ ଖାଇଏନି, ବାନ୍ତି କରିକି ଥୋଇଦେବେ। ଆଉ ସେଇଆକୁ ତାକୁ ଇଏ କରୁନି, ତାକୁ ଦେଇଦେଉଛି ଏଠି ଆଣ୍ଟିବାୟୋଟିକ୍, ପାରାସିଟାମଲ। ଏଇଟା ନାକରେ ପକେଇବାକୁ ଆସିଛି ପାଣି। ଟିକେ ଥଣ୍ଡା ପାଣି କମି ଯାଇଛି, ହେଲେ ବି ନାକରେ ଟିକେ ପକେଇଦେଲି, ଯୋଉ ଟିକେ ଟିକେ ପାଣି ବହୁଛି। ବାଟିବାକୁ କେତେବେଳେ କାହାର ସମୟ? ଇଆଡ଼େ ଘର କାମ କରିବି, ମହାଳୟା କାମ, ଇଆଡ଼େ ରୋଷେଇବାସ। ଆଜି ସିନା ଦିନେ 2 ଦିନ ହେଲା ଖାଇ ଦେଉଛନ୍ତି, ଆଉ ସବୁବେଳେ କ'ଣ ଖାଉଛନ୍ତି ନା କ'ଣ? କେତେବେଳେ ମନ ହେଲା ଏଇଠି ଖାଇ ଦେଉଛନ୍ତି, କେତେବେଳେ ସେଇଠି ଖାଇ ଦେଉଛନ୍ତି, ଯେତେବେଳେ ଯାହା ଇଚ୍ଛା। ଥାଉ, ଲାଗେ ନା ବୁଢ଼ା ବାଡ଼େ ବି ଧରିକି ଯାଏ, ଆଉ ଖାଇ ଦେଉଛନ୍ତି। ଆଉ କେତେ କିଏ କୁଆଡ଼େ କ'ଣ କାମ କରିବ? ଯାଉଛି ଟିକେ ଝଡ଼ାଝଡ଼ି କରିବି। ସବୁ ତ ତିନିଟା ଚାରିଟା ଘର ଛାଡ଼ି ଦେଇଛି, ଆଉ ଏପଟ ଦାଣ୍ଡ ପଟ, ବାରିପଟ ବରଣ୍ଡା ଛାଡ଼ିବି, ଆଉ ଯାହା ଟିକେ ଟୁକୁରୁ ମୁକୁରୁ କାମ ହବ ପୁଣି। ଏଠି ଆଲମାରିରୁ କାଢ଼ିକି ଥୋଇଛି ସବୁ। ଏତିକି ଲୁଗାପଟା ଚଉତା ହେଇକି ଥୁଆ ହେଇଥିଲା, ହେଲେ ବି ଟିକେ ଅସଜଡ଼ା ହେଇଯାଇଥିଲା, ଆଉ ତାକୁ ଥୋଇଛି। ଯାଉଛି ଥୁଆ ଥୁଇ କରିବି, ଏକାକୁ ଚଉତା ଚଉତି କରି ଥୋଇଦେବି। ଥୋଇ ଦେଇକି ସିଆଡ଼େ ଯିବି, ଝଡ଼ାଝଡ଼ି କରିବି। ଆଉ କ'ଣ କରିବା? ସିଏ ତ ଟିକେ ଝଡ଼ାଝଡ଼ି କେତେବେଳେ କରିଦେବେନି, ଆଉ ଯାହା ନିଜେ ଏକୁଟିଆ କରିବାକୁ ପଡ଼ିବ। ଆଉ ଏବେ ତ ମୁଁ ଯାଉଛି ଟିକେ ପ୍ରେସରରେ ଭାତ ବସେଇଦେବି। ଆଜି ତ ବାବୁ ସିଆଡ଼େ ଖାଇବେ, ମା ପୁଅ ଯାକ ମାଛ ବେସର କରିକି ଖାଇବେ। ଶଉଳ ମାଛ ଆଣିଥିଲେ କାଲି, ଆଉ ଖାଇବେ। ମୁଁ ଯାଉଛି ମୋରି ପାଇଁ ବସେଇଦେବି। ଆଉ ପାଣ୍ଡା ବାବୁ ତ ଯାଇଛନ୍ତି ବରା, ଘୁଗୁନି, ଆଳୁଚପ ଆଣିବେ। ଟିକେ ପାଗ ପକା କରିକି ଖାଇଦେବା। ଯିବା ଝଡ଼ାଝଡ଼ି କରିବା, ମହାଳୟା ଘଡ଼ି ତ ଚାଲିଛି। ଆଉ ଦେଖନ୍ତୁ ଆଜି କେତେ ଜୋରେ ଖରା ହେଇଛି। ଦେଖନ୍ତୁ ତା ବାବା କେମିତି ସଜବାଜ କରିଦଉଛନ୍ତି ତା ବାବା। ପାଉଡର ବାବୁ। ଦେଖନ୍ତୁ ଦାଣ୍ଡ ପଟେ କେତେ ସୁନ୍ଦର ଆଜି ଖରା ହେଇଛି। ସେ ବର୍ଷା ପକେଇ ପକେଇ ପୁଚରା ପାଗ ଦେଇଥିଲା, ଆଉ ଆଜି କେଡ଼େ ସୁନ୍ଦର ବଢ଼ିଆ ଖରା ହେଇଛି। ଫୁଲ ଗୁଡ଼ା କେତେ ସୁନ୍ଦର ଭାବେ ଦେଖାଯାଉଛି ଫୁଟିଛି ଯୋଉ। ମୁନି ବୋଉ ତ ଆମର ପାଣି ନେଉଛନ୍ତି। ଆଉ ମୋ ଧନକୁ ଦେଖ, ମୋ ଧନ ସଜବାଜ ହେଇକି ଏଣୁ ଟିକେ 4-5 ଦିନ ହେଲା ବୁଲାବୁଲି କରିବାକୁ ଯାଇନଥିଲା, ଯେହେତୁ ତା ଦେହ ଖରାପ ଥିଲା। ଆଉ ଆଜି ଟିକେ ଚକ୍କର ମାରିକି ଆସିବ ତା ମାଆଙ୍କ ପାଖରେ। ଆଉ ଜେଜେ ତ ଯାଇଛନ୍ତି ନାରଗଦା। ଆଉ ଏ ବାବା ଆଜି ଆସିବେ? ଆସିନି ବାବା, ଆଜି ଆସିବେନି। ଦେଖ ତା ବାବା ସବୁ କ'ଣ କରୁଛନ୍ତି। ତା ବାବା କହୁଛନ୍ତି ମୋ ପୁଅର ମୁଁ ସବୁ କାମ କରିବି, ମୋର କିଛି କାମ କରିବେନି। ଆଉ ମୁଁ ପୁଣି ମୋ ବି ଯାହା କାମ କଲି ମୁଁ ପୁଣି ନିନ୍ଦା କରୁଛି। ଏଠି ଦେଖ ତା ବାବା କେମିତି ଚୁଟି ଫିଟି ଦେଇଛନ୍ତି। ମୋ ଶମ୍ଭୁ ଯେତେବେଳେ ବଡ଼ ହବ ଦେଖିବ ମୋ ବାବା କେମିତି ମୋ ବି ଚୁଟି ପକେଇ ଦେଉଥିଲେ। ଧନ, ଧନ, ମୋ ଧନ ଟିକେ ଦେଖେଇ ଦେଖେଇ ଦେଖ ମୋ ଧନ, ମୋ ଧନ ଲୋ ତ ଗିଙ୍ଗାନି ବାଲି ବୁଲୁତି। ଆଉ ଦେଖ ମୋ ଧନ, ଧନରେ ତା ବାବା କେମିତି ଚୁଟି ପକେଇ ଦେଇଛନ୍ତି। ଦେଖ ପାଉଡ଼ର ଲଗେଇ ଦେଉଛନ୍ତି, ତାରି ପାଇଁ ସବୁ ସେବା କରିଦେଉଛନ୍ତି, ମୋ ପାଇଁ ପୁରା କିଛି କରିନି, ମୁଁ ପୁଣି ନିନ୍ଦା କରୁଛି। ମୁଁ କହିଲି ଟିକେ ଝଡ଼ାଝଡ଼ି କରିଦିଅ ଯେ, ନା ନାଇଁ, ସେ ଆମ ଘରବାଲା କରିବେ, ଆଉ ମୁଁ କିଛି କରିବିନି। ବାବୁ ନା ଯା ଆ। ଦେଖନ୍ତୁ ବରା, ଆଳୁଚପ, ଘୁଗୁନି ଆଉ ଗରମ ଭାତ ତ ହେଇଯାଇଛି ପ୍ରେସରରେ। ଆଉ ଖାଇଦେବା, ଖାଇଦେଇକି ଯାଇକି ଝଡ଼ାଝଡ଼ି କରିବା। ଲୁଗାପଟା ଟିକେ ଯେଉଁ ଆଲଣାରେ ଅଛି କାଢ଼ିକି ଥୋଇଛି, ତାକୁ ଚଉତା ଚଉତି କରିବା। ଆଉ ବାବୁ ତ ଆସିଲେ ଏନୁ ପଖାଳ ଭାତକୁ ମାଛ ଭଜା, ପଖାଳ ଖାଆନ୍ତୁ, ଗରମ ଖାଆନ୍ତୁ, ଯାହା ଖାଆନ୍ତୁ, ଆଉ କି ଘୁଗୁନି ତରକାରୀ। ସେ ତ କ'ଣ କହିଲେ ପଖାଳ ଭାତକୁ ମାଛ ଭଜା ଖାଇବେ। ଦେଖାଯାଉ କ'ଣ ହେଉଛି।
ଆଉ ପଖାଳ ଭାତକୁ ମାଛ ଭଜା ଖାଇବେ। ଶଉଳ ମାଛ ଭଜା ଥିଲା, ଯେଉଁ ଆଣିଥିଲେ କାଲି ରାତିରେ ମା ପଠେଇଥିଲେ, ଆଉ ଖାଇବେ। ଯାଉଛି ଖାଇଦେବି। ଝଡ଼ାଝଡ଼ି କରିସାରିଲେ ଆଜି କହିଛି ତା ବାବାଙ୍କୁ ଟିକେ ସଜନା ଶାଗ ତୋଳିବାକୁ, ଆଉ ଟିକେ ପିଆଜ ଅମୃତଭଣ୍ଡା ପକେଇକି ଚୁନ ଚୁନ କରିକି ଅମୃତଭଣ୍ଡା କାଟିକି ପକେଇକି ସଜନା ଶାଗକୁ ଭାଜିବି। ଆଉ ସବୁବେଳେ ମସଲା ମସଲି ଏଗୁଡ଼ା ଖାଇବା କଥା ନୁହଁ, ଏଟା ଦେହ ପାଇଁ ଖରାପ। ଯେତେ ସାଧା ସିଧା ଖାଇବ ଦେହ ଭଲ, ତାପରେ ରୋଗ ହେଲେ ଚଳିବ। ଆଉ ଖାଇକି କାହିଁ ରୋଗ କରିବା? ନ ଖାଇକି ମସଲା ମସଲି ଏସେ ଖାଇଲେ ବେଶୀ ରୋଗ ବୈରାଗ ହେବ। ଆଉ ସଫିସିଏଣ୍ଟ ପାଣି ପିଇବ, ଯେତେ ଯାହା ଖାଆନ୍ତୁ ସଫିସିଏଣ୍ଟ ପାଣି ପିଇବେ। ଖାଇଲେ ସଫିସିଏଣ୍ଟ ପାଣି ପିଇଲେ କିଛି ଦେହ ଖରାପ ହେବନି। ଆଜି ବାହାରେ ଦେଖନ୍ତୁ ଘୁଗୁନି, ବରା, ଆଳୁଚପ, ଘୁଗୁନି ତରକାରୀ, ଏଠି ବରା ଆଳୁଚପ ଖାଇଦେବା। ବରା ଆଳୁଚପଟା ସବୁବେଳେ ଖାଇବା କ'ଣ ଭଲ ଜିନିଷ ନା କ'ଣ? ସେଇଟା ବି ଦେହ ଖରାପ ହେବ। ଯେ ମୋର ତ କାମ ଅଛି, ଟିକେ ଖାଇଦେଇକି ପୁଣି ଶମ୍ଭୁର ପ୍ୟାଣ୍ଟ ସାର୍ଟ ଯେଉଁ ଧୁଆଧୁଇ କରିକି ଥୋଇଛି, ତାକୁ ଡେଟଲ୍ ଟିକେ ଆଉ କମ୍ଫର୍ଟ ପକେଇ ଦେଇକି ତାକୁ 5 ମିନିଟ୍ ରଖିଦେବି, ନେଇକି ଚିପୁଡ଼ିକି ଭଲକି ଶୁଖେଇଦେବି। ତାଙ୍କ ବାପ ପୁଅଙ୍କର କପଡ଼ା ଗୋଟେ ଟବ୍ରେ ମୁଁ ବତୁରେଇ ଦେବି, ମୋର ଯାହା ସଫାସୁତୁରା କରିବାକୁ ଥିବ ମୁଁ ମୋର ଅଲଗା ଟବ୍ରେ ମୁଁ ବତୁରେଇବି। କାହିଁକି ନା ଯାହାହେଲେ ସେମାନେ ପୁଅ ପିଲା ନା, ଆଉ ତାଙ୍କ ପ୍ୟାଣ୍ଟ ସାର୍ଟ ଅଲଗା ବତୁରା ବତୁରି କରିକି ସଫାସୁତୁରା କଲେ ଭଲ। ଆଉ ମୁଁ ଏଠି ତ ବତୁରା ବତୁରି କରିଦେଇକି ଦେଖିଥିବେ, ମୁଁ ସଫାସୁତୁରା କରିଦେଇଥିଲି। ବୁଧବାର ଯାକେ ନାହିଁ ନାହିଁ କିଛି କହୁଥିବ କାମ ସବୁ ଦେଖିଲା ଆସି ଥିବ। ଦେଖନ୍ତୁ, ବଢ଼ାବଢ଼ି କରିଦେଲି, ଆଉ ଗରମ ଗରମ ଟିକେ ଖାଇଦେବା, ଖାଇଦେଇକି ଯାହା କାମ କରିବା। ଆଉ ପ୍ରେସରରେ ଯେତେବେଳେ ଭାତ ରାନ୍ଧିବି, ଗୋଟିଏ ଗ୍ଲାସ୍ ଚାଉଳରେ 2 ଗ୍ଲାସ୍ ପାଣି, ନହେଲେ ଅଢ଼େଇ ଗ୍ଲାସ୍ ବି ଦେଇଦେଲେ ଭଲ। ଟିକେ ଭାତଟା ଫୁଲଫୁଲିଆ ହେଇକି ହେବ, ଆଉ ସାଙ୍ଗେ ସାଙ୍ଗେ ଖାଇବେ। ଆଉ ରଖିଲେ ରାତିକି କି ଦ୍ୱିପହରକୁ ସେଗୁଡ଼ା ହେବନି। ସାଙ୍ଗେ ସାଙ୍ଗେ ଖାଇବାକୁ, ମାନେ ଏଇ ଅଧଘଣ୍ଟା ଘଣ୍ଟେ 2 ଘଣ୍ଟା ଭିତରେ ଖାଇବାକୁ ଚଳିବ। ଏରା ଟାଣ ହେଇଯିବ ନା, ପୁରା ରବର ଭଳିଆ, ଏରା ଖାଇ ହେବନି। 2 ଗ୍ଲାସ୍ ପକେଇଲେ ସେଥିରେ 5ଟା ଗ୍ଲାସ୍ ପାଣି ପକେଇଦେବେ। ଆଉ ଏମିତି ପ୍ରେସରରେ ଭାତ ରାନ୍ଧିବେ, ସାଙ୍ଗେ ସାଙ୍ଗେ ଖାଇବାକୁ ହେବ। ଆଉ ଶମ୍ଭୁ ପାଇଁ ଆଜି ଭାତକୁ ଆଳୁ ସିଝା ଆଉ ଟମାଟୋ ଫମାଟୋ ଟିକେ ତତେଇ ଦେବି। ଜରୁଆ ପାଟିକି ରୁଟି ଫୁଟି ଖାଇକି ତା ପାଟିକି ଭଲ ଲାଗୁନି, ଆଉ ତତା ତତି କରିଦେବି ଆଉ ଖୁଆଇବି। ଆଉ କିଛି ତା ବି ଆଜି ଆଉ କିଛି ରୋଷେଇ ହେବନି। ସମସ୍ତେ କୁହନ୍ତି ଆଉ ଭିଡ଼ିଓ ୟୁଟ୍ୟୁବରେ ପୁଣି ଛାଡ଼ିଲେ ପଇସା ପତ୍ର ମିଳିବ। ତାଙ୍କ ଧାରଣା କିନ୍ତୁ ବହୁତ ମାନେ ଖରାପ, ମାନେ ତାଙ୍କ ଧାରଣା ବୁଝିବାଟା ଖରାପ। କାହିଁକି ନା ଇଏ ଗୋଟେ ଟାଇମ୍ ପାସ୍ ହେଇଯାଉଛି। ଯାହାହେଲେ ଆମେ ସମସ୍ତଙ୍କର ଦେଖୁଥିଲେ ୟୁଟ୍ୟୁବରେ ମାନେ ଭିଡ଼ିଓ, ଆଉ ଆମର ଘର ହଉ କି ଯେଉଁଠାରେ ଆମର ବନ୍ଧୁବାନ୍ଧବ ଥାଆନ୍ତୁ, ସମସ୍ତେ ଦେଖିବେ ନା ନାଇଁ ଆମର ସବୁ କ'ଣ କରୁଛନ୍ତି ପ୍ରିୟଜନ ଲୋକମାନେ, ଆଉ ମାନେ ଆମେମାନେ କ'ଣ କରୁଛୁ ସବୁ ସେଇମାନେ ଦେଖିବେ ଘରେ ଆମେ କ'ଣ କରୁଛୁ। ଆଉ ସେ ଗୋଟେ ଯାହା ହଉ ଟାଇମ୍ ପାସ୍ ହେଇଯାଉଛି, ଆଉ ଡାଟା ଜମା ସରେନି। ମାନେ ଘର ଦ୍ୱାର କାମ କରିବୁ, ଆଉ ଟିକେ ନାକୁ କେଉଁ 10-15 ମିନିଟ୍ କି 20 ମିନିଟ୍ କି ଅଧଘଣ୍ଟା ଘଣ୍ଟାଟେ କି କ'ଣ ଟିକେ କାମ ଥିବ ଦେଖିବୁ। ଏତେ କାମ ଘର ଦ୍ୱାର କାମ ସାରିବୁ, ସିଲେଇ ମେଲେଇ ଟିକେ ଦେଇଥିବ ବୋଲେ କରିବୁ, ଆଉ ଏମିତି ରୋଷେଇବାସ ଭଲ ମନ୍ଦ ତ ଜାଣିଥିବେ। ତାପରେ ପିଲା ଲାଗୁଥିବେ, ଆଉ ଏମିତି ତ କରି କରି ଦିନ କଟିଯାଏ। ଟିକେ କେତେବେଳେ କେମିତି ଫ୍ରି ମିଳିଲେ ଆଉ ଟିକେ ଅନ୍ୟମାନଙ୍କର ସବୁ ଭିଡ଼ିଓ ୟୁଟ୍ୟୁବରେ ଦେଖିବାକୁ ଭଲ ଲାଗେ, ସର୍ଟ ଭିଡ଼ିଓ ହଉ ଲଙ୍ଗ୍ ଭିଡ଼ିଓ ହଉ ଦେଖିବାକୁ ଭଲ ଲାଗେ। ଆଉ ଏବେ ତ ଟିକେ ଭିଡ଼ିଓ କରୁଛୁ ଆମେ, ଆଉ ଟିକେ ଯାହା ହଉ ଟାଇମ୍ ପାସ୍ ହେଇଯାଉଛି, ଆଉ ଡାଟା ବି ସରେନି ସେତେବେଳେ। ଏବେ ଟିକେ ଡାଟା ଯାହା ହଉ ସରିଯାଉଛି। ଆମେ କାହିଁକି ବେକାର ଏତେ ପଇସା ପକେଇକି ଡାଟା ଅଯଥାରେ ସରିବନି ଆମର କମେଇ, ଆଉ ନେଟ୍ ଡାଟା ସରିବନି ଅଯଥାରେ କଣ ପାଇଁ? ସେମିତି ଆମର ଏବେ ଟିକେ ଯାହାହେଲେ ଡାଟା ସରିଯାଉଛି, ନହେଲେ ଡାଟା ଜମା ସରେନି। ଯେତେ ଭିଡ଼ିଓ ସର୍ଟ ଭିଡ଼ିଓ ଦେଖିଲେ ବି ସରେନି। ଏ 500 600 MB ସରେ, ଆଉ ରହେ ବଳେଇକି। ଆଉ ପଇସା ପକେଇବୁ ବଳେଇକି, ଆମେ କାହିଁକି ତାକୁ ଆମେ ଧନୀ କରିବୁ ଅମ୍ବାନୀକି? ଆଉ ସେଥିପାଇଁ ଆମର ଟିକେ ଭିଡ଼ିଓ କରିକି ଆମେ ଟାଇମ୍ ପାସ୍ କରିଦେବୁ ନା। ଆଉ ପଇସା ଯିଏ ଯାହାର ଦୁଃଖ ସୁଖ ତ ଚଳୁଛି ସିଏ, ଏବେ ଆମେ କ'ଣ ଚଳୁନୁ? ଯିଏ ଯାହା ପଇସା ଦେଲେ ଆମେ ଚଳିବୁ। ଆଉ ସେଇଟା ନାହିଁ, ସେଇଟା ଭାବିବାଟା ବୁଝିବାଟା ଖରାପ କଥା। ଆଉ ଆମେ ଏବେ ଏଠି ଦୁଃଖ ସୁଖ ଯାହା ହଉ, ଯିଏ ଭଗବାନ ଯାହାକୁ ଯେତେ ଦେଇଛନ୍ତି ଦୁଃଖ ସୁଖ ଚଳିବା ନା। ଆଉ କିଏ ଦବ ଆମେ ଖାଇବା ତାଙ୍କୁ ଚଳିବା, ସେଇଟା ନାହିଁ। ଆଉ କ'ଣ କରିବୁ? ଆମେ ତ ଏବେ ଖୁସିରେ ଅଛୁ, ଭଗବାନ ଆମକୁ ଯେତିକି ଦେଇଛନ୍ତି ଆମେ ସେତିକି ଖୁସିରେ ଅଛୁ। ଆମେ ବଡ଼ ଲୋକ ହେବା ଦରକାର ନାହିଁ କି ଆମେ ଏଇ ଯେଉଁ ଗର୍ବ ଅହଙ୍କାର ଫୁଟାଣି ଆମର ଦେଖେଇବା ଦରକାର ନାହିଁ। ଆମକୁ ଭଗବାନ ଯେତିକି ଦେଇଛନ୍ତି ଆମେ ସେ ଯେତିକିର ଲୋକ ସେତିକିରେ ରହିଲେ ଭଲ। ଆଉ ଅତି ସେ ଭଲ ଆମର ଏଇଟା ଅଛି ସେଇଟା ଅଛି ଅମୁକ ଅଛି ଢିଙ୍କି ଅଛି, କ'ଣ ବି ସେଇଟା ଦେଖିବାକୁ କ'ଣ ଦରକାର? ସେଇଟା ନାହିଁ। ଆଉ ଟିକେ ଭିଡ଼ିଓ କରୁଛୁ, ଟିକେ ଟାଇମ୍ ପାସ୍ ହେଇଯାଉଛୁ, ଆଉ ଖାଲି ପଇସା ମିଳିବ ଭିଡ଼ିଓ କଲେ, ସେଇଟାକୁ କାହିଁକି ବେକାର କଥା ଭାବୁଛନ୍ତି କି ଜାଣି? ଆଉ ମୋତେ ଏବେ କହିଲେଣି 4-5 ଜଣ, ହଁ ତୁ ଭିଡ଼ିଓ କରୁଛୁ ଆଉ ପଇସା ପତ୍ର ତୋତେ ମିଳିବ ଆଉ ଏମିତି ସେମିତି। ସେଇଟା ବେକାର କଥା।
ପଇସା ମିଳିଲେ ଆଉ ବଞ୍ଚିକି ଥିଲେ ତ ମିଳିବ। ଏହିନ ମୁଁ କଥା କହୁଛି, ଆଉ ଟିକେ ମୋର କ'ଣ ହବ କହିପାରିବନି। ମୋର ତ ପୁଣି ଗୋଟେ ବ୍ୟାଚ୍, ମାନେ ମୋର ଏବେ ସ୍କୁଲ ବେଳର ବ୍ୟାଚ୍, ମାନେ ସ୍କୁଲ ବ୍ୟାଚ୍ର ଗୋଟେ ପିଲାଟେ ଏବେ ମରିଗଲା। ମାନେ ତାକୁ କେତେ ବର୍ଷ? ମୋତେ ଏବେ 28 ବର୍ଷ ହେଲା, ତାକୁ ସେଇ 28 ବର୍ଷ ହେଇଥିବ ନା। ଆଉ ଦେଖ, କେଡ଼େ ଛୋଟ ପିଲାଟା ଆମରି ଆଗରେ ମରିଗଲା। ଆଉ ସେମିତି ଆମେ ଏବେ ମୁଁ ଭିଡ଼ିଓ କରୁଛି, ଏ ଭିଡ଼ିଓଟା ଥିବ, କିନ୍ତୁ ମୁଁ ଥିବି କି ସେମିତି? ଆଉ ଯାହାହେଲେ ବି ଆଜି କଥା କାଲିକି ରହୁନି, ମରିଯିବା, କେତେବେଳେ କ'ଣ ହବ। ଆଉ ୟୁଟ୍ୟୁବରୁ କେତେବେଳେ କେଉଁ ତୃତୀୟ ଯୁଗରେ ପଇସା ଆସିବ, ସେଇଟା ଆମେ ଅନେଇକି ବସିବା। ତା ବୋଲି କ'ଣ ଆମେ କିଛି କାମ ଦାମ କରିବାନି? କିଛି ନାହିଁ। ଆଉ ସେ ଗୋଟେ ବେକାର କଥା ଭାବିବାଟା। ଆଉ ସେମିତି ଏବେ ତାର ଭିଡ଼ିଓଟା ଦେଖୁଛି, ସେଇ ପୁଅଟାର, ମାନେ ମୋର ସ୍କୁଲ ବ୍ୟାଚ୍ ପିଲାର, ମାନେ ଯାହାହେଲେ ମରିଗଲା ଭଳିଆ ବି ଲାଗୁନି। ମାନେ ତା ଭିଡ଼ିଓ ଦେଖିକି, ସେ ସିନା ମରିଯାଇଛି, କିନ୍ତୁ ତା ଭିଡ଼ିଓ ଗୁଡ଼ାକ ଦେଖିକି ଜୀବନ୍ତ, ମାନେ ଅମର ଭଳିଆ ଲାଗୁଛି, ମାନେ ବଞ୍ଚିଥିଲା ଭଳିଆ। ସେମିତି ଆହିରେ ମୁଁ କଥାବାର୍ତ୍ତା କରୁଛି, ମୋର କେତେବେଳେ କ'ଣ ହବ କହିପାରିବେ ନା କ'ଣ? ନାଇଁ ନା। ଆଉ ତାହେଲେ ସେଇଥିରେ କ'ଣ ଅଛି? ଖାଲି ଭିଡ଼ିଓ କରନ୍ତି କ'ଣ ପଇସା କରିବା, ପଇସା ପାଇବା ପାଇଁ? ନା, ଟାଇମ୍ ପାସ୍ ହେଇଯିବ। ଆମେ ସମସ୍ତଙ୍କର ଦେଖୁଛୁ ଭିଡ଼ିଓ, ଆମର ସମସ୍ତେ ଭିଡ଼ିଓ ଦେଖିବେ, ସେଇଥିରେ କ'ଣ ଅଛି? ସେମିତି ଆଉ କଥା। ରାଣୀ ବ୍ଲଗର, ମାନେ ଗୋଟେ ଛୋଟ ଭଉଣୀଟେ, ସେ ବି ଛାଡ଼ୁଛନ୍ତି, ଭାରି ଖୁସି ଲାଗୁଛି। ମାନେ ସମସ୍ତଙ୍କର ଭିଡ଼ିଓ ଦେଖିବାକୁ ଭାରି ଖୁସି ଲାଗୁଛି। ଆଉ ଆମର ବି ସମସ୍ତେ ଭିଡ଼ିଓ ଦେଖିବା ନା, ଆମେ ଘରେ କ'ଣ କରୁଛୁ ଭଲ ମନ୍ଦ। ଆଉ ଟିକେ ଯାଉଛି ତାଙ୍କମାନଙ୍କର ସବୁ ଭିଡ଼ିଓ ଦେଖିବା, ଆଉ ସେଇ ଭିତରେ ଚଉତା ଚଉତି ହେଇଯିବ। ଦେଖନ୍ତୁ, ମୁଁ ସଜଡ଼ା ସଜଡ଼ି କରିକି ସବୁ ଥୋଇ ଦେଇଛି। ଆଉ ଯାହା ସଫାସୁତୁରା ହେବ, ସବୁ ସଜଡ଼ା ସଜଡ଼ି କରିକି ଥୁଆ ହେବ। ଏବେ ସଜାସଜି କରିଦେଇଛି। ସେଇ ଭିତରେ ଟିକେ ସର୍ଟ ଭିଡ଼ିଓ ଦେଖିଦେଲି, ଯାହାହେଲେ 20-25ଟା ଖଣ୍ଡେ ସର୍ଟ ଭିଡ଼ିଓ ଦେଖିଦେଲି। ଆଉ ତ୍ରିଲୋଚନ ରାଜପୁତ ଭାଇ ଭାଉଜ, ତାଙ୍କର ଭିଡ଼ିଓ ଭଲ ଲାଗିବ ଟିକେ ଦେଖିବାକୁ। ରୂପା ପିଣ୍ଟୁ ଭାଇ ଭାଉଜଙ୍କର ବି ଭଲ ଲାଗିବ। ଆଉ ସମସ୍ତଙ୍କର ଭିଡ଼ିଓ ଭଲ ଲାଗୁଛି ଦେଖିବାକୁ। ଲୁଇ ଦିଦିଙ୍କର ବି, ତାଙ୍କର ଏବେ ଛୋଟ ଝିଅଟେ ହେଇଛି, ଆଉ ତାଙ୍କର ବି ଫ୍ୟାମିଲିଟା ବହୁତ ଭଲ। ଆଉ ତାଙ୍କର ବି ଭିଡ଼ିଓ ଭଲ ଲାଗେ ଟିକେ ଦେଖିବାକୁ। ସମସ୍ତଙ୍କର ଟିକେ ଟିକେ ଦେଖିବା ନା, ଆଉ ଆମେ ଖାଲି କ'ଣ ଆମର ଭିଡ଼ିଓ କରିବା ନା କ'ଣ? ଆଉ ସମସ୍ତଙ୍କର ଟିକେ ଖାଲି ଭିଡ଼ିଓ ଦେଖିବା, ଭଲ ଲାଗିବ, ଖୁସି ଲାଗିବ। କାମ କରୁଥିବା, ଟିକେ ଭିଡ଼ିଓ ଦେଖୁଥିବା, ଭଲ ମଜା ଲାଗିବ। ଆଉ କ'ଣ, ସର୍ଟ ଭିଡ଼ିଓ ହଉ, ଲଙ୍ଗ୍ ଭିଡ଼ିଓ ହଉ। ଯେଉଁଦିନ ଖଟ ଏପଟକୁ ବୁଲେଇଲି, ଆଉ ମାନେ ଓଇ ଯେଉଁଦିନ କରେଣ୍ଟ ମାରି ଦେଇଥିଲା ଶମ୍ଭୁ ବାବାଙ୍କୁ, ଆଉ ସେଇଦିନ ଖଟଟା ଏପଟକୁ ବୁଲେଇଲି। ଏଇଠି ସବୁବେଳେ ଏପଟକୁ ପୂର୍ବ ପଟକୁ ଥିଲା ନା, ଆଉ ଏଇପଟେ ସବୁବେଳେ ସେ ଏଇଟା ଦେଇକି ବି, ମାନେ ଯେଉଁ ସେଲିଟା ମାରିକି ବି ସେ କାଢ଼ି ଦେଇକି ଆଙ୍ଗୁଠି ଫାଙ୍ଗୁଠି କେଞ୍ଚା କେଞ୍ଚି କରିବ, ସୁଇଚ୍ ମାରିବ, ଏମିତି କରିବ। ସେଇଥିପାଇଁ ଖଟଟାକୁ ଏପଟକୁ ବୁଲେଇଦେଲି। ସେଇଦିନ ଝଡ଼ାଝଡ଼ି କରିଥିଲି, ହେଲେ ବି ପେପର ଫେପର ପକେଇଥିଲି, ହେଲେ ବି ଓଇ ଲାଗିଲା। ଯେହେତୁ ମାଟି ଘରଟା, ଆଉ ହବ କେତେବେଳେ ଦାଣ୍ଡ ପଟକୁ ଘର ଦ୍ୱାର ହବ, ହବନି କି? ସବୁ ଟିକେ ବଡ଼ ହେଇଗଲେ ହବ। ଆଉ ଏଇନୁ ଏତେ ଗୁଡ଼ିଏ ତ ଘର ଦ୍ୱାର ଥାଇକି ବି କରିପାରୁନି। ଆଉ ଏଇନୁ ବହୁତ ଗୁଡ଼ିଏ ଘର ଦ୍ୱାର କରିଦେଲେ ଦାଣ୍ଡ ପଟକୁ କେମିତି ସବୁ ସଫାସୁତୁରା, ଖାଲି ତ ଘର ଦ୍ୱାର କରିଦେଲେ ହବନି, ସଫାସୁତୁରା କରିବାକୁ ପଡ଼ିବ ନା ନାହିଁ? ଆଉ ଦେଖୁନ, ଏଇଠି ମଣିଷ ଥାଇକି ବି ଆଉ ଉଇ ହେଇଗଲାଣି, ଆଉ କ'ଣ କରିବ? ଏଇଠି ଏବେ ସେଠି ପେପର ପକାଉଛି, ଝଡ଼ାଝଡ଼ି କରିବି, ଝଡ଼ାଝଡ଼ି କରିକି ପେପର ପକାଉଛି, ସଜଡ଼ା ସଜଡ଼ି କରିକି ଥୋଇବି। ଗନ୍ଥା ଫନ୍ଥା ତ ମୁଁ ଧୁଆ ଧୁଇ କରିକି ସବୁ ଥୋଇ ଦେଇଛି। ଏହିନୁ ପକଉନି ଗନ୍ଥା ଖଟରେ। ମୁଁ ଡଲ ଗଦି ପଡ଼ିଲେ ବି ତା ଉପରେ ଗନ୍ଥା ପକାଏ, ଦୁଇଟା ବଡ଼ ବଡ଼ ଗନ୍ଥା ପକାଏ, କିନ୍ତୁ ଏବେ ପକାଉନି, କାହିଁକି ନା ସହଜେ ସବୁ ମୋଟାମୋଟି କରିଦେଉଛି। ଆଉ କେତେ ଥର ଧୋଇବି? ଦିନେ ଖରା ହେଲେ ତ 5 ଦିନ ବର୍ଷା ହେଉଛି, କିଏ କେତେ ଧୋଇବ? ମୋର ଗୋଡ଼ ହାତ କ'ଣ ହେଉଛି? ଔଷଧ ଜାଣିଛି ବୋଲି କ'ଣ ବହିରୁ ଦେଖିକି କ'ଣ ଖାଲି ଖାଲି ଜାଣିଦେଲେ ତ ହେବନି, ତାକୁ ସେଇ ପ୍ରୋସେସ୍ରେ ଖାଇବ। କ'ଣ ଦରକାର ଏତେ ଧୁଆ ଧୁଇ, ଛୁଆଁ ବାରଣ କରିବାକୁ? ଆଉ କ'ଣ ବି ସେ ଔଷଧ ପତ୍ରଟା ଏତେ ଖାଇବ, କ'ଣ ଆବଶ୍ୟକତା? ଆଉ ଯେତିକି ଦରକାର ସେତିକି ଛୁଆଁ ଧୁଆ ଧୁଇ ସଫାସୁତୁରା କଲେ ଭଲ। ଅଯଥାରେ କାହିଁ ସେଇଟା ସଫାସୁତୁରା କରିକି ଗୋଡ଼ ହାତ ଖରାପ କରିବ? ତୁଛାକୁ ତ ଖାଲି ଟିକେ ବାସନ କୁସନ ମଜା ହେଉଛି, ସଫାସୁତୁରା କରାହେଉଛି, ଆଉ ତ ପାଣିରେ କିଛି କାମ ନାହିଁ କାରବାର। ସେଇଥିରେ ଗୋଡ଼ ହାତ ପାଣି ଫାଣି ତ ମୋର ଖାଉନି, କିନ୍ତୁ ନଖ ଟିକେ କ'ଣ ନଖା ଭଳିଆ ହେଇଯାଉଛି, ମାନେ କାଟୁନି କିଛି, ମାନେ ନଖ ପାଣି ସର୍ଫ ବାଜି ମୋର ଖରାପ ହେଇଯାଉଛି। ମୋର ଏଇ ଗୋଟାକ ରୋଗ, ବଡ଼ ରୋଗ। ଆଉ ସେଇଥିପାଇଁ ମୁଁ ତାକୁ ଏତେ ଯେତିକି ଦରକାର ସେତିକି ଛୁଆଁ ବାରଣ କଲେ ଭଲ। ଅଯଥାରେ କ'ଣ ବି ସେଗୁଡ଼ା ଏତେ ଛୁଆଁ ବାରଣ କରିକି ସଫାସୁତୁରା ଯେଉଁଟା ସଫା ହେଇଥିବ ପୁଣି ଆଉଥରେ ଧୁଆ ହେବ କ'ଣ ପାଇଁ? ଏଟା କ'ଣ ବେପାର ନାହିଁ ନା କାମ ନାହିଁ ଘରେ? ଆଉ ଯେତିକି ଦରକାର ସେତିକି କାମ କଲେ ଭଲ। ଆଉ ଗନ୍ଥା ଫନ୍ଥା ଧୋଇ ଦେଇଛି, ମହାଳୟା ଯାଉ ଗନ୍ଥା ଫନ୍ଥା ପାରିବା। ଏ ମ୍ୟାଟ୍ଟା ପକଉଛି, ହେଲେ ବି କେମିତି ଭିଜୁଛି କେମିତି କେଜାଣି, ପାସ୍ ବସିଲେ ସବୁ ଟିକେ ଗଦିରେ ପଡ଼ିଯାଉଛି। ଦେଖନ୍ତୁ ତା ବାବା କେମିତି ମାନେ ପହଁରା ମୁଠାରେ ତିଆରି କରିଛନ୍ତି, ମାନେ ଝାଡ଼ୁ କରିବାକୁ, ମାନେ ଅଳନ୍ଧୁ ଫଳନ୍ଧୁ ଝାଡ଼ିବାକୁ। ମାନେ ପହଁରା ଯେଉଁ ମୁଠା ବାନ୍ଧିଲା ବେଳେ ଖିଲଟା ବାନ୍ଧନ୍ତି, ସେଇଟା ଖିଲଟା ନ ବାନ୍ଧିକି ଗୋଟେ ଠେଙ୍ଗାଟେ, ଲମ୍ବା ଠେଙ୍ଗାଟେ ବାଉଁଶର ଆଉ ଠେଙ୍ଗାଟେ ତାକୁ ଖିଲ ଦେଲା ଭଳିଆ ଦେଇକି ତାକୁ ପହଁରା ମୁଠାଟା କେମିତି ତିଆରି କରାହେଇଛି, ମାନେ ଝାଡ଼ୁ, ଫୁଲ ଝାଡ଼ୁ ଭଳିଆ। ଯେମିତି ଫୁଲ ଝାଡ଼ୁରା ଅଧେ ଦିନ ଯାଉଛି, ସେଗୁଡ଼ାକ ଲୁଚି କୋଚି ହେଇକି ଖରାପ ହେଇଯାଉଛି, ବହୁତ ଦିନ ଝାଡ଼ି ହେଉନି। ଆଉ ସେଇଠି ବି ତାକୁ ଏଇଟା ଭଲ, ବହୁତ ଦିନ ବି ଲାଷ୍ଟିଂ କରିବ। ଏମିତି ଫୁଲ ଝାଡ଼ୁ କରିଦେଲେ ବଢ଼ିଆ। ଏମିତି ଫୁଲ ଝାଡ଼ୁ, ଇଏ ଗୋଟେ ପହଁରା ଫୁଲ ଝାଡ଼ୁ ତିଆରି ହେଇଛି, ଝଡ଼ାଝଡ଼ି ହେବ ଅଳନ୍ତୁ, ଭଲ ବି ହେଉଛି ଝଡ଼ାଝଡ଼ି କରିବାକୁ। ଆଉ ଝଡ଼ାଝଡ଼ି କରିଦେବା। ଏଇ ଘରଟା ଆଜି କରିଦେବି। ନିଦ ଟିକେ ଲାଗିଲାଣି, ଖାଇଦେଲେ ମାନେ ତ ନିଦ ଲାଗୁଛି। ଆଉ ଶମ୍ଭୁ ତ ପୁଣି ଯାଇଛି ମାଉସୀ ଘରକୁ। ମୁଁ ତାକୁ ଟିକେ କହିଲି ଝଡ଼ାଝଡ଼ି କରିବି, ଟିକେ ରଖିଥା, ଆଉ ଟାଇମ୍ ନାହିଁ ଯେହେତୁ। ଆଉ ସହଜେ ଜ୍ୱର ଟିକେ ଏବେ ଛାଡ଼ି ଯାଇଛି ପୁରା, ହେଲେ ବି ଛାଡ଼ିବା କଥା ନୁହଁ, ହେଲେ ବି ଝଡ଼ାଝଡ଼ି କରିଦେଲି, ତାକୁ ଟିକେ ଛାଡ଼ିଛି। ଆଉ ତ ଟାଇମ୍ ନାହିଁ। ସେ ଏବେ ତ ସେଇନାକୁ ବୁଧବାର ସେଇନାକୁ ପାଇଯିବ ଦିନେ କେମିତି କେଡ଼କୁ ପଳେଇବ। ଆଉ ଟିକେ ଝଡ଼ାଝଡ଼ି ସଫାସୁତୁରା କରିକି ସାରିଦେଲେ ଗଲା କାମ ତ ଟିକେ ଉଷୁକାସିଆରେ ମଣିଷ ବସିବ, ନିଜେ ତ ସବୁ କରିବ, କାହାକୁ କାହିଁକି ଅନେଇବ? ସେମିତି କାମ ସାରିଦେଲେ ଭଲ। ଆଉ ଝଡ଼ାଝଡ଼ି ତ କରୁଛି, ନିଦ ଲାଗିଲାଣି, ଖାଇଦେଲେ ନିଦ ଲାଗୁଛି। ଏଇ ଚିତ୍ରଟା ମୁଁ କରିଥିଲି, ଶମ୍ଭୁ ତାକୁ ମୁଁ ଚିତ୍ର କରିକି ମାନେ କଲର୍ ଫଲର୍ ଦେଇକି ଆଉ ତାକୁ ଷ୍ଟୋନ୍ ମାରିଥିଲି, ଏଇ ଯେଉଁ ମିରର ଷ୍ଟୋନ୍ ଗୁଡ଼ା, ମାନେ ଧଳା ଧଳା ହେଇକି ଯେଉଁଟା କାଚ କାଚ ଭଳିଆ। ଆଉ ତାକୁ ସେ ଏଇପଟେ ଖଟ ବୁଲେଇ ତାକୁ ଭଲ ସଜ ହେଇଛି, ଆଉ ସବୁ ଛଡ଼େଇକି ଆଉ ବାକି ରଖିନି, ସବୁ ଷ୍ଟୋନ୍ କାଟି ସାରିଲାଣି। ଆଉ ଏପଟେ ତ ଗୋଟେ କାହ୍ନାର ବି କରିଥିଲି ଚିତ୍ରଟେ। ଆଉ ସେତେବେଳେ ବସିଥାଏ ବୋଲି ଚିତ୍ର ବିଚିତ୍ର କରେ। ଏବେ ତ ସବୁ କାମ ସିଲେଇ ଫିଲେଇ କରିବି, ଟିକେ ଭିଡ଼ିଓ କରିକି ଏଡ଼ିଟିଂ କରିକି ଛାଡ଼ିବି। ସମସ୍ତେ ପୁଣି ଆମେ ପୁଣି ଖାଇବା ପିଇବା, ରୋଷେଇ ବାସ ସବୁ କାମ କଲା ବେଳକୁ ଆଉ ସେ ଚିତ୍ର ବିଚିତ୍ର ହେବାକୁ ଇଚ୍ଛା ହଉନି। ଆଉ ଏଠି ତ ଦେଖନ୍ତୁ କେମିତି ମୁଁ ଚିତ୍ର କରିଛି, କାହ୍ନାର ଚିତ୍ର। ସେତେବେଳେ ଶମ୍ଭୁ ଯେତେବେଳେ ଆସିନଥିଲା, ମୁଁ ଘରେ ବସିଲା ମାନେ ଏଇ ନୁଟୁ ଫୁଟୁ ପାଇଟି ମୋର କରେ। ଖାତା ପତ୍ରରେ ଚିତ୍ର ଆଙ୍କିବି, ମେହେନ୍ଦି ଲଗେଇବି, ଆଉ ଏମିତି ତ ସେତେବେଳେ ବାବା ମା ଥାଆନ୍ତି, ଆଉ ତାଙ୍କର ଯାହା ସେବା ସେ ତାଙ୍କ ସେବା ଯାହା କରିକି ଆଉ ଯାହା ବାକି ଟାଇମ୍ ତିକ ଏଇ ଚିତ୍ର ବିଚିତ୍ର କରେ କାନ୍ଥ ବାଡ଼ରେ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଚିତ୍ର, ଭଲ ଲାଗୁଛି ନା ନାଇଁ ଟିକେ କମେଣ୍ଟ କରିକି କହିବେ। ଆଉ ଯଦି ଚିତ୍ରଟି ଭଲ ଲାଗୁଛି କମେଣ୍ଟ କରିକି କହିବେ। ଆଉ ସେଇପଟ ଘରେ ଆମର ପୁରୁଣା ଘରଠି ମୁଁ ସେଇଠି ତ ପ୍ରାୟ ରହେ, ଆଉ ସେଇଠି ବି ଚିତ୍ର କରିଛି, ପୁରା ସବୁ ଘରେ ପୁରା କରିଛି ଚିତ୍ର। ମହାଲକ୍ଷ୍ମୀ କରିଛି, ଯଶୋଦା କୃଷ୍ଣ କରିଛି, ଆଉ ଜଗନ୍ନାଥ କରିଛି। ଆଉ ଏମିତିଆର ବି ଛୋଟିଆଟେ, ମାନେ ସେ ଅଲଗା ଡିଜାଇନ୍ ଟିକେ, କିନ୍ତୁ ଏମିତିଆଟେ କରିଛି ଫଟୋ, ମାନେ ଏଇ କପୁଲ ଫଟୋ, ଏଇ ଯେଉଁ ପାରା ମାନଙ୍କର। ଆଉ କେତେ ଗୁଡ଼ିଏ ଚିତ୍ର ବିଚିତ୍ର କରିଛି। ଆଉ ଏମିତି ତ କରିକି ମୋର ଦିନ କଟିଯାଏ। ଏବେ ତ ଶମ୍ଭୁ ଆସିଲା, ସେତେବେଳେ ଖାଲିରେ ବସିଥିଲି ବୋଲି କରୁଥିଲି। ଆଉ ଏବେ ଯାହା ହଉ ଶମ୍ଭୁ ଆସିଲା ଭାରି ଖୁସି ବାସିରେ ଟିକେ ଦିନଟା କଟିଯାଉଛି। କ'ଣ ମଣିଷ ଜୀବନ କିଛି ନାହିଁ, ଖୁସି ବାସିରେ ଏମିତି ହେଇକି ଦିନ କଟିଯାଉ, ଆଉ କ'ଣ ଅଛି। କ'ଣ କରିବା, ହାଡ଼ିଆଣିଟା ହିଁ ଉପରେ ପଡ଼ିଯାଇଥାନ୍ତା। ମୁଁ ଏଇଟା ଖଟ ଉପରେ ବସିପାରିଲି, ମୋତେ ଭାରି ସେ ହାଡ଼ିଆଣି ଝିଟିପିଟି ଭାରି ଡର, ଆଉ ଗୋଧି ନେଉଳ ଏଗୁଡ଼ା ମୋତେ ଭାରି ଡର। ଆଉ ପଡ଼ିଯାଇଥାନ୍ତା, ମୁଁ ଯାହା ଖଟ ଉପରେ ବସିପାରିଲି, ତାକୁ ପହଁରାରେ ସେପଟୁ କାଢ଼ିଦେଲି, ସେ ପଳେଇଲା। ସେଗୁଡ଼ା କାମୁଡ଼ା କାମୁଡ଼ି କରିଦେଲେ ପୁରା ଭାରି ହଇରାଣ, ବିଷାକ୍ତ ଜିନିଷ। ଆଲଣାରେ ସବୁ ଲୁଗାପଟା କାଢ଼ିକି ସଫାସୁତୁରା କରିକି ତାକୁ ସିଆଡ଼େ ଥୋଇଛି। ଏବେ ଆଲଣା ଫାଲଣା ବି ଲୁଗାପଟା ଥୋଉନି, ଲୁଗାପଟା ତ ପ୍ରାୟ ପିନ୍ଧେନି, ନାଇଟି ଗୁଡ଼ା ପିନ୍ଧେ, ଆଉ ଥୋଇନି। ଆଉ ଏଇନୁ ଯଦି ତାଙ୍କ ପ୍ୟାଣ୍ଟ ସାର୍ଟ ସବୁ ଏଗୁଡ଼ା ଏଠି ସବୁ ଥୋଇବି, ଘାଣ୍ଟା ଘାଣ୍ଟି କରିକି ସବୁ ଥୋଇଦେବେ, ମୁଁ କେତେ କ'ଣ କାଚିବି, ସେଇଠି ବି ମୁଁ ଥୋଉନି ତାକୁ। ଏଇନୁ ସବୁ କାମ ସାରୁ, ମୁଁ ଏବେ କେଉଁ ଟିକେ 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 କରିକି କାମ ସାରୁଛି। ଏକୁଟିଆ ତ କରିବ, ଟିକେ ଟିକେ କାମ ସାରିଦେଲେ ଗଲା। ଗନ୍ଥା ଫନ୍ଥା ଯାଇକି ସିଆଡ଼େ ମହାଳୟା ଗଲେ ଏଇ ଖଟରେ ପଳା ହବା। ଏବେ ଯେମିତି ଖାଲି ଶମ୍ଭୁ ଶୋଇଲା ବେଳକୁ ତାର ପାଇଁ ଗୋଟେ ବେଡ଼ସିଟ୍ ଚଉତିକି ଚାରି ଟିକେ ଛୋଟ ଆକାର କରିକି ତାକୁ ଶୁଆଉଛି, ନହେଲେ ଜରିଟାରେ ଶୋଇଲେ ଥଣ୍ଡା ହେବ ମ୍ୟାଟରେ, ଆଉ ସେଇଥିରେ ତାକୁ ଶୁଆଉନି। ଆଉ ଯାହା ଟିକେ ଘୋଡ଼ାଘୋଡ଼ି କରୁଛି, ଏମିତି କରୁଛି, ଆଉ ତାକୁ ଶୁଆଉନି। ଆଉ ଏଠି ମୂର୍ତ୍ତି ଦେଇଛି। ଏଇଟା କେମିତି, ଏଇଟା କ'ଣ ନକଲି? ଏଇଟା 450 ଟଙ୍କା ନେଇଥିଲା ମ୍ୟାଟ୍ଟା, 450 ଟଙ୍କା ନା 500 ଟଙ୍କା ନେଇଥିଲା, ଆଣିଥିଲେ ତା ବାବା। ହେଲେ ବି ଏଇଥିରେ ପୁଣି ଭିଜୁଛି, କ'ଣ କରିବ ଏଇଥିରେ? ତା ଉପରେ ପକେଇଥିଲି କାଳେ ମୁତ ଫୁତ ଯେଉଁ ଇଏ ହେଇଯିବ ବୋଲି, ସେଇଥିରେ ପୁଣି ଭିଜୁଛି। ଆଉ ଏଇ ଗଦିଟାକୁ ପୋଛାପୋଛି କରିଦେବି, ଏପଟେ ଆଉ କିଛି କାମ ନାହିଁ। ପୋଛାପୋଛି କରିକି ଥୋଇଦେଲେ କ'ଣ, ପୋଛାପୋଛି କରିଦେଲେ ଏପଟେ ଆଉ କିଏ ଆସିବାର ନାହିଁ। ଗଲା ସେଇପଟ ଘରେ ଆମେ ଚଳୁଥିଲୁ ଟିକେ ଏଇନୁ, ଯେଉଁପଟ ଘରେ ଏଇନୁ ଲୁଗାପଟା ଚଉତୁଥିଲି, ଆଉ ଆଲମାରିରେ ଥୋଉଥିଲି। ଏଇଟା ମାଆଙ୍କ ଆଲମାରି, ଶାଶୁ ମାଆଙ୍କର। ଆଉ ସେତେବେଳର କାଠ ଆଲମାରିଟା। ଆଉ ସେଇଠି ଆମେ ଶୋଇବୁ। ଏଇପଟେ ଏଇନା ଆଉ ଆସିବାକୁ ନାହିଁ। କିଏ ସେ ଏତେ ସଫାସୁତୁରା କରିବ? ସିଆଡ଼ୁ ହଇରାଣ ହେବି ସକାଳୁ ଉଠିକି। ସହଜେ ମୋର ଥଣ୍ଡା ଦେହ। ତ ଝାଡ଼ୁ ମାରିଦେଲି। ଆଉ ଫ୍ୟାନ୍ଟା କାହିଁ ବାକି ରଖିବ? ଓଦା କପଡ଼ାରେ ତ ପୋଛି ଦେଇଛି। ଏ ଉପର ଆଡ଼କୁ ଟିକେ ଝାଡ଼ିଦେବା ଶୁଖିଲା କପଡ଼ା, ନହେଲେ ଯଦି ତାର ଫାର ଥିବ କରେଣ୍ଟ ମାରିଦେବ ବୋଲେ ଏକାଥରେ ଲାଖିକି ପଡ଼ିଥିବ। ଆଉ ତାକୁ ଝଡ଼ାଝଡ଼ି କରିଦେଲେ ଗଲା। ଏଇ ଘରଟା ଡ୍ରେସିଂ ଟେବୁଲ୍ ପୋଛା ପୋଛି, ଡ୍ରେସିଂ ଟେବୁଲ୍ଟା ତ ସେପଟେ ଅଛି। ଏଇ ଆଲଣାଟା ଟିକେ ପୋଛିଦେବା, ଆଉ ଏଇ କବାଟ ଫବାଟ ପୋଛିଦେବା। ଦେଖିବା, ନହେଲେ କାଲିକି, ନହେଲେ ସନ୍ଧ୍ୟା ବେଳକୁ, ନହେଲେ 4ଟା ବେଳିଆ ବେଳ ବେଳକୁ 4ଟା ବେଳକୁ ଆଉ ସେ ବାହାର ପଟଟାକୁ ଝାଡ଼ିବା। ଆଉ ଏଇଟା ଅଳନ୍ଧୁ ଫଳନ୍ଧୁ ପୁରା ଲାଗିକି ରହୁଛି। ସେଇପଟଟା ଏଥର ପ୍ରାୟ ପଡ଼ିଗଲା ରୋଷେଇ ଘରଟା, ନହେଲେ ଏଇପଟେ ବେଶୀ ଅଳନ୍ଧୁ ହୁଏ। ଏଇଟା କାହିଁ ବାକି ରହିବ? ଝଡ଼ାଝଡ଼ି କରିଦେଲେ କାମ ତ ଏବେ ଚିକଚିକି ହେଇଗଲା ଫ୍ୟାନ୍ଟା। ଯାଉ, ଆଉ କ'ଣ? ଆଉ ଆଜି ତ ଟାଣ ଖରା ହେଇଛି, ଆଉ ପ୍ରବଳ ଖରା। ଦାଣ୍ଡ ପଟେ ବାରିପଟେ ସବୁ ଶୁଖାଶୁଖି କରିଦେଇକି ଆସିଲି। ଆସନ୍ତୁ ଦେଖିବେ କେଡ଼େ ଜୋରେ ଖରାଟା ହେଇଛି, ଟାଣ ଖରାଟା। କବାଟ ଫବାଟ ଟିକେ ପୋଛାପୋଛି କରିଦେଲେ ସଇଲା ସେଇ ରୁମ୍ଟା। ଆଉ ଖାଲି ବରଣ୍ଡାଟା ଟିକେ, ଏଇପଟ ବରଣ୍ଡାଟା ଟିକେ ପୋଛା ହେବ 4ଟା ବେଳେ, ନହେଲେ କାଲି ପୋଛା। ଗରମ ଲାଗିଲାଣି, ଆଉ ଇଚ୍ଛା ହେଉନି ଖାଏ, ସହଜେ ନିଦ ଲାଗିଲାଣି। ଖରା ହେଇଛି କେଡ଼େ ଜୋରେ ଦେଖନ୍ତୁ, ବହୁତ ଜୋରେ ପାଣି ଖରାଟା ପୁରା ବହୁତ ଜୋରେ କାଟୁଛି। ଶୁଖାଶୁଖି କଲା ଆସି କମ ଝାଳ ଗମ ଗମ ବୋହିଗଲା ଏକାଥରକେ ମୁଣ୍ଡରୁ। ଦେଖନ୍ତୁ କେଡ଼େ ଜୋରେ ଖରା। ବାରିପଟେ ବି ସବୁ ଲୁଗାପଟା ଶୁଖାଶୁଖି କରିଦେଇଛି। ଏଇପଟଟା ଟିକେ ପଲସ ମେଜିଆ ପଡ଼ିଥାନ୍ତା ଆଜି ଯେ ଭାଇ ଟିକେ ଯାଇଥିଲେ, କାମ ଥିଲା। ଆଉ କାଲି ଆଡ଼କୁ ବୋଧେ ହେବ, ନହେଲେ ମହାଳୟା ଆସୁଛି ନା, ଟିକେ ପରିଷ୍କାର ପରିଚ୍ଛନ୍ନ ହେଲେ ଭଲ ଆଉ ହେବ। ଆଉ ମେଠ ଫାଠରା ଓଇ ଲାଗିଯାଉଛି, ତାକୁ ଝଡ଼ାଝଡ଼ି କରିକି ପୁଣି ଆଣିକି ଥୋଇବାକୁ ପଡ଼ିବ। ମେଜିଆ ପଡ଼ିକି ଶୁଖିଗଲେ ଟିକେ ଖଦ ଖଦଡ଼ିଆ ହେବ ପଛେ ଚଳିବ, ଚିକଣିଆ କଲେ ଗୋଡ଼ ହାତ ଖସିକି ବାଡ଼େଇ ହେଇକି ପଡ଼ିବ ମଣିଷ, ନହେଲେ ଆଉ କିଛି ନାହିଁ। କେମିତି ଅବିଛତ୍ର ହେଇକି ସବୁ ପଡ଼ିଛି ଦେଖ, ଖଟ ଫଟ ଏଗୁଡ଼ା ସବୁ। ଏନୁ ପ୍ୟାଣ୍ଟ ସାର୍ଟ ଶୁଖେଇଥିଲି ଫ୍ୟାନ୍ରେ ଯେ ଶୁଖିଯାଇଛି। ସହଜେ ଦିନଟେ ଖରା ହେଲେ 5 ଦିନ ବର୍ଷା ହେଉଛି। ହଉ, କିଛି ଖରାପ କଥା ନାହିଁ, କାହିଁକିନା ଧାନ ଯେହେତୁ ହେବନି, ନହେଲେ ବର୍ଷା ଟିକେ ହେଲେ ଭଲ ଧାନ ପାଇଁ। ଆଉ କ'ଣ କରିବା, ମହାଳୟାଟା କାମ ଅଛି ବୋଲି ଖରା ଦରକାର ପଡ଼ୁଛି, ନହେଲେ ଟିକେ ବର୍ଷା ପାଗ ହେଲେ ଭଲ। ଘର ଦ୍ୱାର ଟିକେ ସିନା ସନ୍ତଉଛି, ନହେଲେ ଯାହା ହଉ ଧାନ ପାଇଁ ତ ମେନ୍ ଦରକାର ନା, ତାଙ୍କ ଜୀବନ କେମିତି ରହିବ, ନହେଲେ ସମସ୍ତେ କେମିତି ଖାଇବେ? ଏଇ ଟଙ୍କିକିଆ ଚାଉଳ କେଉଁଥିରୁ ଆସୁଛି କି? ଏଇ ଧାନରୁ ଏକା ହିଁ ସବୁ ଦେଉଛନ୍ତି ସରକାର, ଆମଠୁ ନେଇକି ଆମକୁ ଦେଉଛନ୍ତି ଟଙ୍କିକିଆ। ଆମେ ପରିଶ୍ରମକୁ କିଛି ନୁହଁ ବିକୁଛେ, କିନ୍ତୁ ଆଉ କ'ଣ କରିବା, ଆମର ତ ବ୍ୟବସାୟ ସେୟା ନା, ଧାନ ବିଲବାଡ଼ି କାମ ଏଇଆ କରିବା, ଲୋକ ଲଗେଇକି ହଉ ନିଜେ ହଉ ଯାହା କରିବାକୁ ପଡ଼ୁଛି। ଆଉ ଏବେ ତ ସବୁ କାମ ସରିଲା। ଆଉ ଏଇ ଟିକେ କାମ ସାରି ଦେଇକି ଯିବି, ଟିକେ ଧୁଆଧୁଇ ହେବି, ଧୁଆଧୁଇ ହେଇକି ଆସିକି ଟିକେ ଶୋଇପଡ଼ିବି। ସେ ଦେଖିବା, ଏବେ ତ ଖାଇଥିଲି ଯେଉଁ ଭାତକୁ ଆଡ଼େ ଘୁଗୁନି ତରକାରୀ କି ବରା ଆଳୁଚପ ଖାଇଥିଲି। ଆଉ ବାବୁଙ୍କୁ କହୁଥିଲି ପଖାଳ ଖାଇଲି, ଦେଖିଲା ଆସି ସେ ବି ଗରମ ଖାଇଲେ। ମୁଁ ତାଙ୍କୁ ଟିକେ ଘୁଗୁନି ତରକାରୀ ଦେଇଦେଲି, ଆଉ ସେ ମାଛ ଭଜା ଖାଇଦେଲେ, ଶୋଳ ମାଛ ଭଜା, ଲଙ୍କା, ଲେମ୍ବୁ, ଲୁଣ, ପିଆଜ ଏହାକୁ ଲଗେଇକି ବାବୁ ଖାଇ ଦେଇକି ଯାଇଛନ୍ତି। ଦ୍ୱିପହର ତ ସିଆଡ଼େ ଖାଇବେ। ଆଉ ମୁଁ ଟିକେ କ'ଣ ହେଇନା ଆଉ ଭଜା ଭଜି କରିପାରିବିନି, ଗୋଡ଼ ହାତ ପ୍ରବଳ ବିନ୍ଧିଲାଣି। ଆଉ ଏଇ ଟିକେ କାମ ସାରି ଦେଇକି ଯାଉଛି ଯିବି। ଆଉ ସବୁ ତ ପୋଛାପୋଛି ସରିଲା, ଆଉ କ'ଣ କରିବା? ଶମ୍ଭୁକୁ ବି ଫୋନ୍ କରିଥିଲି, ଶମ୍ଭୁ ଖାଇକି ସୁସନ ବି କେତେ ଗୁଡ଼ାଏ ପଡ଼ିଛି। ଆଉ ଏହିନୁ ତାକୁ ମଜାମଜି କରିପାରିବିନି, ଯାଇକି 4ଟା ବେଳେ ମଜାମଜି କରିବି। ଦେଖନ୍ତୁ କେତେ ସବୁ ବାହାରିଲା ଝଡ଼ାଝଡ଼ି କରିବା, ସେ ଘର ଯେଉଁ କଲି କେତେ ଗୁଡ଼ାଏ ସବୁ ସଫାସୁତୁରା କରିବାକୁ ବାହାରିଲା। ଏଇଗୁଡ଼ା ସବୁ କାଲି ସପ୍ଲାଇ ପାଣି ଆସିଲେ ସଫାସୁତୁରା ହେବ। ଆଉ କିଏ ସେ ମଟର ଲଗେଇକି ଏଣୁ ସଫା କରିବ ବେକାରେ? ସପ୍ଲାଇ ପାଣି ତ ଆସୁଛି, ସେଇଥିରେ ସଫାସୁତୁରା କରିବା। ଅଯଥାରେ କାହିଁ କରେଣ୍ଟ ବିଲ୍ ଉଠିବ? ଆଉ ଯାଉଛି ଆଉ ଟିକେ ଆଲଣାଟା ପୋଛାପୋଛି କରିଦେଇକି ଯିବି। ଏଇ ଝରକା କବାଟ ପୋଛାପୋଛି କରିଦେଇକି ଯିବି, ଏଇ ଘର କାମଟା ସରିବ। ବାବୁ ତ ଖାଇକି ଯାଇଛନ୍ତି, ଗରମ ଭାତ ଘୁଗୁନି ତରକାରୀ। ଭିଡ଼ିଓ କରାହେଉଛି ଆଉ ସମସ୍ତଙ୍କର ବ୍ରେକ୍ ନେଇକି ପୁଣି ଟିକେ ଦେଖା ହେଉଛି video, short video, long video ଦେଖିବାକୁ ଏଇନୁ ଟାଇମ୍ ନାହିଁ। ଆଉ ଏମିତି ତ କାମ ଚାଲିଛି, ଆଉ କ'ଣ କହିବି? ଯିବା ଧୁଆ ଧୁଇ ହେଇକି ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିଦେଲେ ଗଲା କାମ ତୁଟିବ। ଗରମ ଲାଗିଲାଣି, ଟିକେ ଶୋଇପଡ଼ିବା, ଭଲକି ପାଣି ସଫିସିଏଣ୍ଟ ପିଇକି ଶୋଇପଡ଼ିବା, ଉଠିଲେ ଯାହା ଖାଇବା, ଏମିତି ଆଉ ଖାଇବାର ନାହିଁ। ସେ ତ ନିଜେ କହୁଥିଲେ ପଖାଳ ଖାଇବେ ବୋଲି ଆଉ ମାଛ ଭଜା ଖାଇବେ ବୋଲି। ମୁଁ ତ ରାନ୍ଧି ସାରିଲିଣି। ଆଉ ଘୁଗୁନି ତରକାରୀ ବରା ଯେହେତୁ ଆସିଲା, ମନ ବୁଝିଲାନି। ମୁଁ ଗୋଟେ କ'ଣ ସ୍ତ୍ରୀଟେ ହେଇକି ଖାଇବି ପଖାଳ ଭାତ, ଏଇ ଯେଉଁ ସରି ଗରମ ଭାତ ଖାଇବି, ଆଉ ସ୍ୱାମୀଟେ ହେଇକି ସେ ପଖାଳ ଭାତ ଖାଇବେ, ମୋତେ ଭଲ ଲାଗିବନି। ଏବେ ତ ଖଟ ଫଟ ପୋଛାପୋଛି କରିଦେଇଛି, ଆଉ ସବୁ ଗଦି ଫଦି କାଢ଼ିକି ପୋଛାପୋଛି କରିଦେଲି, ଆଉ ତାପରେ ସେଇ ଗଦିଟା ବି ପୋଛିଦେଲି, ଆଉ ଆଲଣାଟା ପୋଛାପୋଛି କରିଦେବି, ଝରକା ପୋଛାପୋଛି କରିବି, ଏଇ କବାଟ ପୋଛିଦେଲେ ଏଇ ରୁମ୍ କାମ ଶେଷ।
ଆଉ ଖାଲି ବରଣ୍ଡା ରହିବ, ଦାଣ୍ଡ ପଟ ବାରିପଟ ବରଣ୍ଡାଟା ରହିବ ଯାହା। ଆଲଣା ଫାଲଣା ପୋଛାପୋଛି କରିଦେଲି, ଖଟ ଫଟ ପୋଛାପୋଛି କରିଦେଇଛି। ବର୍ଷକେ ଥରେ ପୋଛାପୋଛି ହେଉଛି କି ମନ ହେଇଥିଲେ କୋଉଦିନ ସକାଳେ ସକାଳେ ପୋଛାପୋଛି ହେଉଛି, ଯଦି ଝଡ଼ାଝଡ଼ି ହେଇଥିବ, ନହେଲେ ସବୁବେଳେ କିଏ ପୋଛୁଛି ନା କ'ଣ? ଦେଖନ୍ତୁ, ଏବେ ଝଡ଼ାଝଡ଼ି ସବୁ କରିଦେଇଛି, ସବୁ ପୋଛାପୋଛି ହେଇଯାଇଛି। ଆଉ ଆଲଣାଟା ଖାଲି ବାକି ରହିଲା, ଆଉ ଝରକା କବାଟ ପୋଛାପୋଛି କରିଦେଲେ ସଇଲା। ଆଉ ମୋର ଭିଡ଼ିଓଟିକି ତ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଛୋଟ ସବସ୍କ୍ରାଇବ୍ଟେ କରିଦେବେ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆଉ ଲାଇକ୍ ବି କରିବେ। ଆଉ ମୋର ଏଇ ଭିଡ଼ିଓଟିକି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।